କରୋନା ମହାମାରୀ ସମୟରେ ସାରା ଦେଶରେ ରକ୍ତର ଅଭାବ ରୋଗୀମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଠିକ୍ ଏହି ସମୟରେ ପୁରୀ ପୋଲିସ ଓ ଶିକ୍ଷାର ବିକାଶ ଏଜୁକେଶନାଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମଗ୍ର ଦେଶରେ ଥାଲାସେମିଆ ରୋଗୀଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ ରକ୍ତର ଅଭାବ ଏକ ସମସ୍ୟା ଭାବେ ଉଭା ହୋଇଛି। ଏହାକୁ ଦୃଷ୍ଟିରେ ରଖି କାକଟପୁର ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଯୁବପିଢ଼ି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଡିପିଓ ଦେବାଶିଷ ମିଶ୍ର, କାକଟପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, କାକଟପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ତୁଷାର ଜ୍ୟୋତି ରଞ୍ଜନ ଏବଂ ଶିକ୍ଷାର ବିକାଶ ଏଜୁକେଶନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ସାହୁ ସହ ବହୁ ଅତିଥି ଉପସ୍ଥିତ ଥିଲେ। ହସ୍ପିଟାଲମାନଙ୍କରେ ରକ୍ତର ଅଭାବକୁ କିଛି ମାତ୍ରାରେ କମାଇବାକୁ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଏହି ରକ୍ତଦାନ ଅଭିଯାନ ଚାଲୁ ରହିବ। ଆଜି ଏହି ରକ୍ତଦାନ ଶିବିର ସହ ଥାନା ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଆଜି ରକ୍ତଦାନ ଶିବିରରେ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିଚାର କରିଥିଲେ। ଆଗରୁ ବି ଆମର ଏସ୍ପି ସାହେବ ୟା ଉପରେ ମାନେ ଷ୍ଟେପ୍ ନେଇଥିଲେ। ନିମାପଡ଼ାରେ ବି ଗୋଟେ କରିଥିଲେ ଆଉ ଟାଉନ୍, ପୁରୀ ଟାଉନ୍ ଏରିଆରେ ମଧ୍ୟ ଅର୍ଗାନାଇଜ୍ ହେଇଛି। ଆଉ ଏସ୍ପି ସାର୍ଙ୍କ ସାଙ୍ଗରେ ପରାମର୍ଶ କଲା ପରେ ଆମର ଥାଲାସେମିଆ ପେସେଣ୍ଟ ମାନଙ୍କ ପାଇଁ ଆମର ଦିବ୍ୟ ଭାଇ ଅଛି, ସେ ମୋତେ କନସଲ୍ଟ କରିଥିଲେ। ତା ସାଙ୍ଗରେ ଆମେ କଥା ହେଲା ପରେ ଏଟାକୁ ଆମେ ଅର୍ଗାନାଇଜ୍ କରିଥିଲୁ ଫର୍ ଥାଲାସେମିଆ ପେସେଣ୍ଟ। ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଯେଉଁ ରକ୍ତ ନିଡ୍ ପଡ଼ୁଛି, ତା ପାଇଁ ସବୁବେଳେ ଗୋଟେ ସର୍ଟେଜ୍ର ଫେସ୍ କରୁଛନ୍ତି ପ୍ୟାରେଣ୍ଟସ୍ ମାନେ, ପେସେଣ୍ଟ ମାନେ। ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଏଟାକୁ ଗୋଟେ ହାତକୁ ନେଲୁ ଆଉ ଆଜି ସେଟାକୁ କରିଛୁ।
ତ ଆପଣ ପୋଲିସ
କାକଟପୁର ଥାନା ପରିସରରେ ଏଇଟା ଗୋଟେ ଅଭିନବ ଉପାୟରେ ଆଜିର ଏଇ ଯେଉଁ ପ୍ରୟାସ ଥିଲା, ଏବେ ବି ଜାରି ରହିଛି। ଏହା ବିଗତ 3 ବର୍ଷ ହେଲା ଆମେ ରକ୍ତଦାନ ଶିବିର ଏଇ ଥାଲାସେମିଆ ପିଲାମାନଙ୍କ ନିମନ୍ତେ, ଡେଡିକେଟେଡ଼ଲି ଥାଲାସେମିଆ ପିଲାମାନଙ୍କ ନିମନ୍ତେ ଆମେ ରକ୍ତଦାନ ଶିବିର କରି ଆସୁଅଛୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅର୍ଗାନାଇଜେସନ୍ ସହିତ ସହଯୋଗରେ। ବଟ୍ ପ୍ରଥମ ଥର ପାଇଁ ଏହା ଏକ ଗୋଟେ ଭିନ୍ନ ଧରଣର ହୋଇଥିଲା, ଯାହାକି ପୁରୀ ପୋଲିସ ଆମକୁ ସହଯୋଗ କରିଥିଲେ ଏବଂ ହୃଦୟବାନ ଆମର କାକଟପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ ବିଶାଳ ଜନସମାବେଶ ଆଜି ଯେଉଁ ଆରେଞ୍ଜ କରିଛୁ ରକ୍ତଦାନ ଶିବିର, ତାହାକୁ ଆମେ ସୁଚାରୁ ରୂପେ କରିବା ପାଇଁ ସକ୍ଷମ।
ସ୍ପେଶାଲ କେବଳ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ରକ୍ତଟି ଆପଣ ଇଏ କ'ଣ ସ୍ପେଶାଲିଟି କ'ଣ ଅଛି?
ଆଜ୍ଞା।
କାରଣ?
ଦେଖନ୍ତୁ, ରକ୍ତଦାନ ଶିବିର ତ ଅନେକ ଜାଗାରେ ହେଉଅଛି, ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ ଯେଉଁ କରୋନା ମହାମାରୀ, ଏ ସମୟରେ ଯେତେବେଳେ ଲୋକମାନେ ନିଜର ଖାଦ୍ୟ ପାଇଁ